ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଲାଗି ନନ୍ଦପଡ଼ାନେ ଆଜି ପତରପେଣି। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି ଲାଗି ବେଲବୁଡ଼ାନେ କନ୍ୟା ଘରେ ପହଞ୍ଚିଥିବେ ପଣ୍ଡିତ ମଣ୍ଡଳୀ। କରୋନା ଲାଗି ଏଥର ଜାକଜମକ ନାଇଁ ହେଲେ ବି ରୀତିନୀତି ଅନୁସାରେ ସୋସିଆଲ ଡିଷ୍ଟାନ୍ସକେ ଧ୍ୟାନ ଥି ରଖିକରି ସବୁକିଛି ହେବା। ନନ୍ଦପଡ଼ା, ଝାଡ଼ୁଆପଡ଼ା ଆର୍ ମୁଦିପଡ଼ା ଯାତ୍ରା କମିଟିର କାଣା କେନ୍ତା ପ୍ରସ୍ତୁତି ରହିଛେ, ଦେଖୁନି ରିପୋର୍ଟ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଆଜ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ହେବା ପତରପେଣ୍ଡି, ହେଥିଲାଗି ବାହାରବା ଶୋଭାଯାତ୍ରା। ହେଲେ ଏଥର କରୋନା ଲାଗି ବ୍ୟବସ୍ଥାରେ ହେଇଛେ ପରିବର୍ତ୍ତନ। କାଣା କାଣା କରାହେବା ଏ ବାବଦ କଥା ଲାଗମା। ଆମେ ଅଛୁ ମନ୍ଦିରରେ, ଯାତ୍ରା କମିଟିର ସଂଯୋଜକ ଫଣୀନ୍ଦ୍ର ମିଶ୍ର ଅଛନ୍।
ପ୍ରତିବର୍ଷ ଯେନ୍ତା ଆସି ପତରପେଣି ଯାତ୍ରା, ସେ ହିସାବରେ ଯେନ୍ଟା ଆମର୍ ମାଲି ଯିବେ, ଶିବଙ୍କର ବାପା ପିତା ଯିବେ, ଯେନ୍ଟା ପାର୍ବତୀଙ୍କ ଅନ୍ୱେଷଣରେ ଯିବେ, ଆମର ପୁରୋହିତ ଯିବେ, ଆଉ ସପ୍ତଋଷି ବି ଯିବେ। ବେଶୀ ଲୋକ ଏଥର 20 ଲୋକ ଭିତରେ ଯିବୁ।
କେତେ ଜଣ ଯିବେ?
ଆଉ ସୋସିଆଲ ଡିଷ୍ଟାନ୍ସ ହିସାବରେ ଆମେ ମେଣ୍ଟେନ୍ କରିକି ଯିବେ। ସପ୍ତଋଷି ଯିବେ, ତାପରେ ପୂଜକ ଯିବେ, ତାପରେ ମନ୍ଦିରର ମାଳି ବି ଯିବେ, ଆଉ ଶିବଙ୍କର ପିତା ଯିଏ ସେ ବି ଯିବେ, ଆଉ ଆମର ଯେନ୍ ସପ୍ତଋଷି, ଏମିତି କରି 15 ଜଣ ଖଣ୍ଡେ ଯିବେ। ବିହା ବି ସେ ହିସାବରେ ଆମର ମାନେ ମନ୍ଦିର ହେବା, କନ୍ୟା ଘରେ ନିଜେ ଆସିବେ।
କନ୍ୟା ଘରେ ହେବା କି ମନ୍ଦିର ହେବା? ଯୁଗଳ ଦର୍ଶନ ଶୋଭାଯାତ୍ରା ପୁରା ସହର ପୁରା ପରିକ୍ରମା କରିଥିସି। ଯାତ୍ରା ବାହାରବା ସେନ ବି ଭିଡ଼, ବହୁତ ଲୋକ ଠୁଲ ହେବେ।
ନାଇଁ ହୁଅନ୍, ଯେହେତୁ ଆମେ କାଁ କରୁଛୁ କି ଯୁଗଳ ମୂର୍ତ୍ତିକୁ ଦର୍ଶନ ଲାଗି ଯେନ୍ଟା ଯିବାର କଥା ଯିବେ।
ପତ୍ରଟା ହେଉଛି ଶାଳପତ୍ର। ତମ୍ବା ଥାଳରେ ଆମର ମହାଦେବଙ୍କର ଫୁଲ, ବେଲପତ୍ର, ଚନ୍ଦନ ଏବଂ ଶାଳପତ୍ର ଥିବ। ବରପିତା ସେଟା ନେଇକରି ସପ୍ତଋଷି ଯାଇକି ସମ୍ବଲପୁର ନିବାସୀ, ସମ୍ବଲପୁର ଏଠାପାଲି ନିବାସୀ ଶ୍ରୀଯୁକ୍ତ ସୁଶାନ୍ତ ବିଶିଙ୍କର ଘରକୁ ଆମେ ଯିମୁ। ସେନେ ଯାଇକରି ଆମେ ପତ୍ରପେଣି କାର୍ଯ୍ୟକ୍ରମଟା ସମାପନ କରିବୁ।
ଆମେ ଅଛୁ ଝାଉଡ଼ାପଡ଼ାର ଲୋକନାଥ ବାବାଙ୍କ ମନ୍ଦିର ଠାନେ। ସଭାପତି ସରୋଜ ଦର୍ପ ତା ପ୍ରତିକ୍ରିୟା ନେମା।
ସପ୍ତଋଷି ଯିବେ, ପଣ୍ଡିତ ଯିବେ, ବର ପିତା ଯିବେ। 9 ଜଣ 10 ଜଣ ଭିତରେ ଆମେ ସୀମିତ ରଖମୁ ପତରପେଣ୍ଡି। ସେଟା ବି ଆମର ମଣ୍ଡପ ଭିତରେ ହେବା।
ଇନ ହେବା?
ଇନ ହେବା।
କନ୍ୟା ଘରକୁ ନାଇଁ ଯାଅ?
ନାଇଁ। ଗୁଆଗୁଣ୍ଡାଟା ବି ସେହି 8-10 ଜଣ ଭିତରେ ସୀମିତ ରହିକରି ହନୁମାନ ମହାପ୍ରଭୁକେ ଧରିକରି ଆମେ କେତେ ମନ୍ଦିରକେ ଯିମୁ। ବିବାହ ଶୋଭାଯାତ୍ରା ନାଇଁ ହୁଏ ଏଥର। ବିବାହଟା ବି ଆମର ମଣ୍ଡପ ଭିତରେ ହେବା। କନ୍ୟା ପିତାମାତା ଏ ଜାଗାକୁ ଆସିବେ, ଏଠି ହିଁ 27 ତାରିଖ ରାତିରେ କନ୍ୟାଦାନ କରିବେ। ତାର ବାହାରେ ରହିଲା ଯେଉଁଟାକି ଆମର 28 ତାରିଖ ରାତି 12ଟାରୁ ଯେଉଁଟା ଯୁଗଳ ଦର୍ଶନ ଆମେ କରୁ, ଦୀର୍ଘ 18 ଘଣ୍ଟାର ଶୋଭାଯାତ୍ରା ଯେଉଁଟା ହୁଏ, ସେଟା ଆମେ କ୍ୟାନସେଲ୍ କରିଛୁ ଏଥର।
ଆମେ ଅଛୁ ସମ୍ବଲପୁରର ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ମନ୍ଦିର ଠାନେ। ଏଥର କମିଟି ତରଫରୁ ପତରପେଣ୍ଡି ଲାଗି କାଣା କାଣା ତିଆରି କରାହେଇଛେ ସେ ବାବଦେ କଥା ଲାଗମା। ଆମର ସଙ୍ଗେ ଅଛନ୍ ପୂଜା କମିଟିର ସଭାପତି ଅଛନ୍, କନ୍ୟା ପିତା ଅଛନ୍, ତାର ସାଙ୍ଗେ ସାଙ୍ଗେ ଅନ୍ୟ ସଦସ୍ୟମାନେ ବି ଅଛନ୍।
12 ଜଣ ଯିବୁ। ସେ ଭିତରେ ଆମର ସପ୍ତଋଷି ଯେନ୍ଟା ନିହାତି ଜରୁରୀ, ସପ୍ତଋଷି ଯାଏସନ୍ 7 ଜଣ, ପୂଜକ 2 ଜଣ, ଆଉ କର୍ମକର୍ତ୍ତା ଆମର କମିଟି ଭିତରୁ ଜଣେ 2 ଜଣ ଯିବେ। ଆମେ ଏନ୍ତିକରି 12 ଜଣ ଯାଇକରି ତାଙ୍କର ଘରକେ ଯାଇକରି ସବୁ ଏଇଟା କିନି ହେବା। ପ୍ରାଙ୍ଗଣ ଭିତରେ ହିଁ ବିହାଘରଟା କର୍ମୁ। କନ୍ୟା ପିତାମାତା ଆମର ମନ୍ଦିରକେ ଆସିବେ, ଆଉ ଇନୁ କିନି ସବୁ କିନି ଯେନ୍ତା ନୀତି ହିସାବରେ ଯେନ୍ଟା କିନି ବିହାଘର ଯେନ୍ତା ହେସି ସେନ୍ତା ହେବା, ଆଉ ସେହି ଟାଇମ୍ରେ ହିଁ ହେବା।
ଏଥର ଯୁଗଳ ଦର୍ଶନ ଶୋଭାଯାତ୍ରା ହେବା କି ନାଇଁ ହୁଏ?
ମନ୍ଦିର ପ୍ରାଙ୍ଗଣ ଭିତରେ ମେ ବି ଆମର ଯୁଗଳ ଦର୍ଶନ ହେଇପାରେ।
ଆମର ମନ୍ଦିର ଭିତରେ ହେଲେ କେନ୍ତା କରି ଦର୍ଶନ କରିବେ?
ଆମେ ଗୋଟେ ପ୍ଲାନ୍ କରିଛୁ ଯେନ୍ଟାକି ମିନିମମ୍ ଗୋଲ ଗୋଲ କାଟିକିରି ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍, ମାନେ ପୁରୁଷ ଆଉ ମହିଳା ଭିତରେ ଅଲଗା ଅଲଗା କରିକିରି ଯୋଉଟେ ରାସ୍ତା କରାଯିବା, ଗୋଲ ଗୋଲ କଟାଯିବା, ସେଥିରେ ଗୋଟେ ସାଇଡ଼ରୁ ଦର୍ଶନ ଲାଗି ଯିବେ, ଆର ସାଇଡ଼ରୁ ବାହାରିବେ। ବାହାରିଲେ କାରଣ ଭିଡ଼ ବି କମିଯିବା ଆଉ କଣ୍ଟ୍ରୋଲ ବି ଆମର କମିଟି ପିଲା ସାହସରେ ପୁଲିସ ଆଡମିନିଷ୍ଟ୍ରେସନ ଆମକୁ ସାଥ ଦେବା ଲାଗି ଆମେ ଆଶା ରଖିଛୁ।
ଏଥର କନ୍ୟା ପିତା ଯିଏ ହେଇଛନ୍ତି ପ୍ରତିକ୍ରିୟା ନେବା।
ସବୁ ଆମେ କିଣିଲୁନ ବାବାଙ୍କର ଆଉ ଉଙ୍କର ଖଟ କିଣିଲୁନ, ସବୁ ସାମାନ ପତ୍ର ସୁନା ରୂପା ଯେନ୍ଟା ଯାହା ସବୁ ଘିନି କରି ରଖିଲୁନ।
ଜାକ ଜମୁକ୍ତି ନାଇଁ ହୁଏ, ପରମ୍ପରା ଅନୁସାରେ ଯଥା ରୀତିନୀତି ଅନୁସାରେ ହେବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।